ବାହାଘରରେ ଯୌତୁକ ମାଗିବାରୁ ଭାଙ୍ଗି ଯାଇଥିଲା ବାହାଘର। ଟଙ୍କା କି ସୁନା ନୁହେଁ, ଦରକାର ଥିଲା ପୁରା ପାକିସ୍ତାନ। ରାଜନୀତିର ଥିଲେ ବାଦଶାହ, ସାମ୍ବାଦିକ ହେବାକୁ ଥିଲା ଇଚ୍ଛା। ଗୋଲମରିଚ ମିଶ୍ରି ଖାଇ ଦେଉଥିଲେ ଘଣ୍ଟା ଘଣ୍ଟା ଭାଷଣ। ଯୌତୁକରେ ମାତ୍ର ଗୋଟିଏ ଜିନିଷ ମାଗିବାରୁ ଭାଙ୍ଗି ଯାଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବାହାଘର। କାରଣ ସେ ବାହାଘର ପାଇଁ ଯୌତୁକରେ ସୁନା, ରୂପା କି ଜମିବାଡ଼ି ମାଗୁନଥିଲେ, ମାଗୁଥିଲେ ପୁରା ପାକିସ୍ତାନ। ଆଉ ସେହି କାରଣରୁ ହିଁ ଭାଙ୍ଗି ଯାଇଥିଲା ବାହାଘର। 1999 ମସିହା ମାର୍ଚ୍ଚ 16 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ଗସ୍ତରେ ଯାଇଥିଲେ। ସେ ଅମୃତସରରୁ ଲାହୋରକୁ ବସ୍ ଯୋଗେ ଯାଇଥିଲେ। ଗଭର୍ଣ୍ଣର ହାଉସରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ବା ସେହି ସମୟ ମଧ୍ୟରେ ଜଣେ ମହିଳା ସାମ୍ବାଦିକା ଅଟଳ ବିହାରୀ ବାଜପେୟୀଙ୍କୁ ଏପରି ପ୍ରଶ୍ନ ପଚାରିଥିଲେ, ଯେଉଁଥିରେ ପୁରା ହଲ୍ରେ ନୀରବତା ଛାଇଯାଇଥିଲା। ପ୍ରକୃତରେ ପାକିସ୍ତାନର ସେହି ମହିଳା ସାମ୍ବାଦିକା ବାଜପେୟୀଙ୍କୁ କହିଥିଲେ, ଆପଣ ଅବିବାହିତ, ମୁଁ ଆପଣଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଉଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ଆପଣ ମୋତେ ମୁହଁ ଦେଖା ସମୟରେ କାଶ୍ମୀର ଦିଅନ୍ତି, ତେବେ ମୁଁ ଆପଣଙ୍କୁ ବିବାହ କରିବି। ବାସ୍, ଅଟଳଙ୍କ ଉତ୍ତର ସମସ୍ତଙ୍କୁ ହସାଇ ଦେଇଥିଲା। ଏହାପରେ ମହିଳା ସାମ୍ବାଦିକାଙ୍କ ପ୍ରଶ୍ନ ଶୁଣି ବାଜପେୟୀ ଉତ୍ତର ଦେଇଥିଲେ, ମ୍ୟାଡମ୍, ମୁଁ ମଧ୍ୟ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, କିନ୍ତୁ ମୋର ମଧ୍ୟ ଏକ ସର୍ତ୍ତ ଅଛି। ମୁଁ ଚାହୁଁଛି ଯୌତୁକରେ ମୋତେ ପୁରା ପାକିସ୍ତାନ ଦରକାର। ବାସ୍, ଏହି କଥା ଶୁଣି ହଲ୍ରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ହସି ଉଠିଲେ। ଆଉ ପରଦିନ ସକାଳେ ତାହା ପ୍ରତ୍ୟେକଟି ପେପରର ହେଡଲାଇନ୍ ପାଲଟି ଯାଇଥିଲା। କେବଳ ସେତିକି ନୁହଁ, ପାଠପଢ଼ା ସମୟରେ ବେଶ୍ ପ୍ରଖର ଥିଲେ ବାଜପେୟୀ। ସବୁବେଳେ ଚାହୁଁଥିଲେ ସାମ୍ବାଦିକ କ୍ଷେତ୍ରରେ ନିଜକୁ ଗଢ଼ି ତୋଳିବା ପାଇଁ। ହେଲେ ଧୀରେ ଧୀରେ ସେ ହୋଇଗଲେ ରାଜନୀତିର ବାଦଶାହ। ଲୋକମାନେ ଜାଣନ୍ତି ଯେ ଅଟଳ ବିହାରୀ ବାଜପେୟୀ ଜଣେ ଭଲ ବକ୍ତା ଥିଲେ, କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଯେତେବେଳେ ବି ବାଜପେୟୀ ଏକ ସାଧାରଣ ସଭାରେ ଯୋଗ ଦେଉଥିଲେ, ସେତେବେଳେ ସେ ଗୋଲମରିଚ ଏବଂ ମିଶ୍ରି ଖାଉଥିଲେ ଏବଂ ସ୍ୱତନ୍ତ୍ର ଭାବେ ମଥୁରାରୁ ମିଶ୍ରି ମଗାଯାଇ ତାଙ୍କୁ ଦିଆଯାଉଥିଲା। ଆଉ ସେ ମଞ୍ଚ ଉପରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଥିଲେ। ଆଉ ଅଟଳ ବିହାରୀ ବାଜପେୟୀ ହିନ୍ଦୀ ସିନେମାକୁ ବହୁତ ପସନ୍ଦ କରୁଥିଲେ। ତାଙ୍କର ପ୍ରିୟ ଚଳଚ୍ଚିତ୍ର ଥିଲା ଉମରାଓ ଜାନ୍। ଆଉ ଖାଇବା କଥା କହିଲେ ତାଙ୍କୁ ମାଛ ଖାଇବାକୁ ବେଶ୍ ପସନ୍ଦ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।